ସମ୍ବଲପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ,ବିପୁଳ ବିଦେଶୀ ମଦ ଜବତ, ୭ ଜଣଙ୍କୁ ଗିରଫ। ସମ୍ବଲପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସମ୍ବଲପୁର ଅବକାରୀ ବିଭାଗ ଦ୍ୱାରା ବ୍ୟାପକ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇ ୭ ଜଣଙ୍କୁ ଗିରଫ କରାଯାଇଛି। ଗତକାଲି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ସମ୍ବଲପୁର ସଦର ଶାଖା ତରଫରୁ ସହରର ଦେଉଳବନ୍ଧଠାରେ ଚଢ଼ାଉ କରାଯାଇ ନକଲି ମଦକୁ ଜବତ କରାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ ସମ୍ବଲପୁର ଅବକାରୀ ବିଭାଗ ଓ ଅବକାରୀ ଗୁଇନ୍ଦା ବିଭାଗ ତରଫରୁ ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଚଢ଼ାଉ କରାଯାଇ ୮୭୭୧୫ ଠିପି, ୮୬୨୩୩ ଇଏଲ୍ ବା ଷ୍ଟିକର, ୩୮ ଲିଟର ନକଲି ବିଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହି ନକଲି ମଦ କଲିକତାରୁ ଆସୁଥିବା ବେଳେ ନକଲି ମଦ ତିଆରିରେ ବ୍ୟବହୃତ ସମସ୍ତ ସାମଗ୍ରୀ ସହ ଏଠାରେ ନକଲି ମଦକୁ ପ୍ରସ୍ତୁତ କରାଯାଉଥିଲା। ଏହି ନକଲି ମଦକୁ ପ୍ରସ୍ତୁତ କରାଯାଇ ମୁଖ୍ୟତଃ ଗ୍ରାମାଞ୍ଚଳରେ ବେନିୟମ ଭାବରେ ବିକ୍ରି କରାଯାଉଥିବା ସୂଚନା ଦେଇଛି ଅବକାରୀ ବିଭାଗ। ତେବେ ଅବକାରୀ ବିଭାଗ ଏନେଇ ବିଶେଷ ସୂତ୍ରରୁ ଖବର ପାଇଁ ଏକ ବ୍ୟାପକ ପରିମାଣର ନକଲି ମଦକୁ ଜବତ କରିବା ସହ ୭ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମ୍ୟାଡ଼ାମ, କେମିତି ଖବର ପାଇଲେ, କେମିତି ତାକୁ?
ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଦେଉଲବନ୍ଦର ଗୋଟେ ଭଡ଼ା ଘରେ କେତେଜଣ ବ୍ୟକ୍ତି ନକଲି ବିଦେଶୀ ମଦ ଠିପି, ଛାପ ଯେଉଁଟା ଇଏଲ୍ ଆଉ ତାର ଲାଇନର୍, ତାପରେ କର୍କ ସବୁ ରଖିକି ସେଠୁ ସପ୍ଲାଏ କରୁଛନ୍ତି ନିୟର ବାଇ ଡିଷ୍ଟ୍ରିକ୍ଟକୁ। ତ ଖବର ପାଇ ସାରିଲା ପରେ ସାର୍ଙ୍କର ଅବକାରୀ ଅଧୀକ୍ଷକ ଶ୍ରୀ ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସମ୍ବଲପୁରର ଗୋଟେ ଟିମ୍ ଯାଇକି ସେଠି ଚଢ଼ଉ କଲୁ ଏବଂ ସେଠୁ ଆମକୁ ପାଖାପାଖି ୭୪,୯୮୯ଟି କର୍କ, ତାପରେ ୮୪,୨୩୩ଟି ଇଏଲ୍ ଆଉ କର୍କ ଲାଇନର୍ ୭,୫୦୦, ବାଇକ୍ ୨ ଜଣ, ବାଇକ୍ ୨ଟା ଆଉ ଏକ୍ୟୁଜ୍ ୨ ଜଣଙ୍କୁ ଆମେ ଆରେଷ୍ଟ କଲୁ ଏବଂ ତାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ହେବ ୧୨,୭୩,୦୫୫ ଟଙ୍କା।
ଆନୁମାନିକ ମୂଲ୍ୟ କେତେ ହେବ?
ଏବଂ ୟାର ରିଲେଟେଡ଼୍ ଇନଭେଷ୍ଟିଗେସନ୍ କରି EIB team ସମ୍ବଲପୁରର ପାଖା ଝାରସୁଗୁଡ଼ାର ଗୋଟେ ଟିମ୍ ଯାଇ ଆଉ ବରଗଡ଼ରୁ ଗୋଟେ ଟିମ୍ ଯାଇକି ମଧ୍ୟ ରେଡ୍ କଲେ ଏବଂ ୨ଟା କେସ୍ ଡିଟେକ୍ଟ କରୁଛନ୍ତି ଏବଂ ମୋଟ ୫ ଜଣଙ୍କୁ ସେମାନେ ଆରେଷ୍ଟ କରୁଛନ୍ତି। ଆଉ ଆମର ଏଇ ଇନଭେଷ୍ଟିଗେସନଟା ଚାଲୁ ରହିଛି। ପରବର୍ତ୍ତୀ ସମୟରେ ୟା ଉପରେ କରିକି ଆଉ ଅନେକ ଗୁଡ଼ିଏ କେସ୍ ବି ଡିଟେକ୍ଟ କରିବାର ଆଶା ରହିଛି।
ସଦରରେ ଆଉ କୋଉଠି ଚାଲିଛି କି ମ୍ୟାଡ଼ାମ ସେମିତି କିଛି?
ଖବର ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମିଳିଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଆକ୍ସନ୍ ନେବୁ ତା ଉପରେ।
କିଛି ଯେଉଁ ଦୋକାନ ଗୁଡ଼ାକ ଅଛି, ତା ଉପରେ ମଧ୍ୟ ଏମାନେ ସପ୍ଲାଏ କରୁଥିଲେ ବୋଲି ଅଭିଯୋଗ
ନାଇଁ, ସମ୍ବଲପୁରର କୌଣସି ଖବର ଏପର୍ଯ୍ୟନ୍ତ ନାହିଁ। ନହେଲେ ତୁରନ୍ତ ଆମେ ସବୁ ଆକ୍ସନ୍ ନେଇ ସାରନ୍ତୁଣି। ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଯଦି କିଛି ଖବର ମିଳିବ ଆମେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ୍ ନେବୁ।